ବାରବାଟୀ ଦିନିକିଆକୁ ଆଉ ଠିକ୍ 2 ସପ୍ତାହ ସମୟ ବାକି ଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ପ୍ରସ୍ତୁତି। ପଡ଼ିଆର ପ୍ରଥମ ପର୍ଯ୍ୟାୟ ଗ୍ରାସ୍ କଟିଂ ଶେଷ ହୋଇଥିବା ବେଳେ ଆଉ ଦିନକ ପରେ ଦ୍ୱିତୀୟ ପର୍ଯ୍ୟାୟ ଗ୍ରାସ୍ କଟିଂ କରାଯିବ। ଆଉ ରବିବାର ନେଟ୍ସ ଅଭ୍ୟାସ ହେବାକୁ ଥିବା ବେଳେ 6ଟି ଯାକ ପିଚ୍ରେ ନେଟ୍ସ ଲଗାଯିବା କାର୍ଯ୍ୟ ମଧ୍ୟ ଶେଷ ହୋଇଛି।
ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ କଟକର ବାରବାଟୀ ଷ୍ଟାଡିୟମ। ଫେବୃଆରୀ 9ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ ଦିନିକିଆ କ୍ରିକେଟ ମ୍ୟାଚ୍। ବାରବାଟୀ ଦିନିକିଆକୁ 2 ସପ୍ତାହ ବାକି ଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ପ୍ରସ୍ତୁତି। ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ ଶେଷ ପରେ ରୋଲିଂ କରାଯାଇ ଏବେ ତାହାକୁ ଘୋଡ଼ାଇ ରଖାଯାଇଛି। ପଡ଼ିଆରେ ପ୍ରଥମ ପର୍ଯ୍ୟାୟ ଗ୍ରାସ୍ କଟିଂ ଶେଷ ହୋଇଥିବା ବେଳେ ଏବେ ପାଣି ସିଞ୍ଚନ କରାଯାଉଛି। ଘାସକୁ ସତେଜ ଓ ସବୁଜିମାମୟ କରି ରଖିବା ପାଇଁ ସ୍ୱତନ୍ତ୍ର ଭାବେ ବିମାନ ଯୋଗେ ଅଷ୍ଟ୍ରେଲିଆରୁ ଖତ ଆମଦାନୀ କରାଯାଇଛି।
ମ୍ୟାଚ୍ର ସଫଳ ପରିଚାଳନା ନିର୍ଭର କରୁଛି ଗ୍ରାଉଣ୍ଡର ସ୍ଥିତି ଉପରେ ଏବଂ ଏହି ବାରବାଟୀର ଗ୍ରାଉଣ୍ଡକୁ ଆହୁରି ଅଧିକ ସବୁଜିମାମୟ କରିବା ପାଇଁ ଅଷ୍ଟ୍ରେଲିଆରୁ ଖତ ମଗାଯାଉଛି ଏବଂ ସେ ଖତ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିବା ପରେ ଏଠାରେ ତାକୁ ସିଞ୍ଚନ କରାଯିବ, ଯାହାକି ବାରବାଟୀ ଷ୍ଟାଡିୟମର ଯେଉଁ ଗ୍ରିନେରୀ ବା ଯେଉଁ ସବୁଜିମା ଅଛି ତାହାକୁ ବହୁଗୁଣିତ କରିବ।
ଏହାରି ଭିତରେ ପଡ଼ିଆରେ ନେଟ୍ସ ପିଚ୍ର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଭାରତ ଇଂଲଣ୍ଡ ଦିନିକିଆ ପାଇଁ ବାରବାଟୀ ଷ୍ଟାଡିୟମରେ ମୋଟ 6ଟି ନେଟ୍ସ ପିଚ୍ର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପିଚ୍ରେ 12 ଫୁଟ ଉଚ୍ଚତା ବିଶିଷ୍ଟ ନେଟ୍ ଲଗାଯାଇଛି। ତେବେ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ମାନଦଣ୍ଡକୁ ଆଧାର କରି ଏହି ନେଟ୍ସ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ବାରବାଟୀରେ ମ୍ୟାଚ୍ ହେଉଥିବାରୁ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ମ୍ୟାଚ୍ ପାଇଁ ଫେବୃଆରୀ 2ରୁ ଅନଲାଇନରେ ଟିକେଟ୍ ମିଳିବ। ସେହିପରି 5 ଓ 6 ତାରିଖରେ କାଉଣ୍ଟରରେ ମିଳିବ ଟିକେଟ୍।
हम कलकत्ता से आए हैं। इस नेट फिटिंग करने में 3 दिन लग गए और 4 आदमी आए हुए हैं।
कितना नेट्स लगा?
इसमें तो 6 पिच का नेट है। 200 से ज़्यादा भी डालोगे तो ये नेट कुछ नहीं होगा, क्योंकि ये नेट प्रॉपर लाइलॉन से बना हुआ है। ये धूप से भी कुछ नहीं होता है, वाटर से भी कुछ नहीं होता है, इसलिए इसका लॉन्जिविटी बहुत ज़्यादा है।
ଆସନ୍ତା 7 ତାରିଖ ଦିନ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ 8 ତାରିଖରେ ନେଟ୍ସ ଅଭ୍ୟାସ କରିବେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।